ଜୟ ଜଗନ୍ନାଥ। ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେ ଏବେ ଯାହାକି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସୁଛି, କାଳିଆ ଯୋଜନା ନୁହଁ, ବଳରାମ ଯୋଜନାକୁ ନେଇକି। ବର୍ତ୍ତମାନ ଚାଷୀଙ୍କ ପାଇଁ ଖୁସି ଖବର। ଏବେ ଏବେ ଯାହାକି ବଳରାମ ଯୋଜନାରେ ପଇସା ମିଳିବା ଆରମ୍ଭ ହୋଇଯାଇଛି। ତ ବଳରାମ ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳୁଛି, କ'ଣ କଲେ ଆପଣ ବି ଟଙ୍କା ପାଇପାରିବେ, ଆଉ ବଳରାମ ଯୋଜନା କ'ଣ ଆପଣ ବି ଜାଣିନାହାନ୍ତି, ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଉ ବଳରାମ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଆପଣମାନଙ୍କର ଭଲ ପାଇବା ଦେବେ, ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଏବେ ଯାହାକି ବଳରାମ ଯୋଜନାକୁ ନେଇକି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ବଳରାମ ଯୋଜନାରେ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ ଜାଣିବା? ଦେଖନ୍ତୁ, ଆମେ ଗୋଟେ ପିଡିଏଫ୍କୁ ଡାଉନଲୋଡ଼୍ କରିବା। କେମିତି କରିବା? କ୍ରୋମ୍ ବ୍ରାଉଜରକୁ ଆସିକି ଇନ ସର୍ଚ୍ଚ କରିନେବେ। ଦେଖନ୍ତୁ, ବଳରାମ ଫର୍ମ ଡାଉନଲୋଡ଼୍, ବଳରାମ ଫର୍ମ ଡାଉନଲୋଡ଼୍ ଯାହାକି ସର୍ଚ୍ଚ କରିନେବେ। ବଳରାମ ଫର୍ମ ଡାଉନଲୋଡ଼୍ ସର୍ଚ୍ଚ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ତାପରେ ଟିକେ ସ୍କ୍ରୋଲ୍ କରତେ ନେବେ ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଟିକେ ତଳକୁ ଆଣିବେ। ଦେଖନ୍ତୁ, ଏମିତି ତଳକୁ ଆଣିବେ, ଯାହା ଆସିବ ତାହା ଆଣିବେ। ଦେଖନ୍ତୁ, ଏମିତି ତଳକୁ ଆଣିଲା ପରେ କ'ଣ କରିବେ? ଦେଖନ୍ତୁ, agriodisha.nic.in ଯାହାକି ଅଛି ଫ୍ରେଣ୍ଡ। ଦେଖନ୍ତୁ, ବଳରାମ Department of Agriculture and Farmer ଇନ ଅଛି, ଇନ ଅଛି ଦେବେ, ଯାହାକି ଏଇଟା ଗୋଟେ ପିଡିଏଫ୍। ଛିଲା ପରେ କାଣା ହେବା? ଗୋଟେ ପିଡିଏଫ୍ ଡାଉନଲୋଡ଼ ନେବା। ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ, ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଲା ପରେ ପିଡିଏଫ୍ ଓପନ୍ ବୋଲୁଛି, ଯାହାକି ଆମେ ପିଡିଏଫ୍କୁ ଓପନ୍ କରିନେବା। ଓପନ୍ କଲା ପରେ ଦେଖନ୍ତୁ, ଏନ୍ତା ଇଣ୍ଟରଫେସ୍ ଆସିଯିବା। ତାପରେ ସ୍କ୍ରୋଲ୍ କରିନେବେ, ଯାହାକି ଉପରକେ ଚଗେଇ ନେବେ ଫ୍ରେଣ୍ଡ। ଏନ୍ତା ଚଗାଲା ପରେ ଦେଖନ୍ତୁ, ମୁଁ ଫର୍ମ ଲେଖି ଯାଇକି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଯାହାକି ଫର୍ମ ଆସିଯାଉଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଯେଉଁକି ଆମର ଫର୍ମ ଆସିଯାଉଛି। ଆଉ ଦେଖନ୍ତୁ, ଏମିତି ଏଇ ଫର୍ମକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଯାହାକି ଭରିକି, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ବଳରାମ ଯୋଜନାକୁ। ଫ୍ରେଣ୍ଡ, ବଳରାମ ଯୋଜନା କ'ଣ ଆମେ ଏବେ ଜାଣିନେବା। ରାଜ୍ୟ ସରକାରଙ୍କ ବଳରାମ ଯୋଜନା ଗୁରୁବାର ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି। ଅତାବିରା ସମବାୟ କେନ୍ଦ୍ର ବ୍ୟାଙ୍କ ଶାଖାରେ କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହୋଇଛି। ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଗ୍ରାମର ମହାଲକ୍ଷ୍ମୀ ଯୁଗ୍ନୋଦୟ ଗୋଷ୍ଠୀକୁ 1,60,000 ଟଙ୍କାର କୃଷି ଋଣ ପ୍ରଦାନ କରି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ଏହାର ଶୁଭ ଆରମ୍ଭ କରିଛନ୍ତି। ତ ଏବେ ଆପଣମାନେ ବୁଝିପାରିଥିବେ ଯେ କେଉଁମାନଙ୍କୁ ଟଙ୍କା ମିଳୁଛି। ଦେଖନ୍ତୁ, ଆପଣ ଯଦି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ମାନେ କୃଷି ହୋଇଥିବେ ଆଉ କୃଷି କାମରେ ଆପଣମାନଙ୍କର ଲଗାଇବାକୁ ଯାହାକି ଋଣ ଆଣିବା ପାଇଁ ଚାହୁଁଛନ୍ତି, ତେବେ 5 ଜଣ ଗୋଟେ ଗ୍ରୁପ୍ ହୋଇକି ଗଲେ 5 ଜଣକୁ ଆପଣମାନଙ୍କୁ 1,60,000 ମିଳିପାରିବ, ଯାହାକି ବଳରାମ ଯୋଜନାରେ। ଆଉ ଆପଣମାନେ ତ ବୁଝିପାରିଥିବେ ବଳରାମ ଯୋଜନା କ'ଣ, କେଉଁଥି ଟଙ୍କା ପାଇବେ, ଆପଣମାନେ ସବୁ ବୁଝିପାରିଥିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଏବେ ହିଁ ଫଟାଫଟ ଲାଇକ୍ କରିଦେବେ। ଆଉ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଉ ବଳରାମ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଧନ୍ୟବାଦ।